ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ।
ଶ୍ରୋତାବନ୍ଧୁ, ବାଘ ବଣରେ ରୁହେ, ଚିଡ଼ିଆଖାନାରେ ଥାଏ, ଏକଥା ଆମେ ସମସ୍ତେ ଜାଣନ୍ତି। ବାଘ ବଣରେ ଲୁଚି ଲୁଚି ଛପି ଛପି ଆସି ଶିକାର ଉପରକୁ ଝାମ୍ପ ମାରେ, ଶିକାରର ବେକକୁ ଧରି ତଣ୍ଟିରୁ ରକ୍ତ ପିଇଯାଏ ଆଉ ସେଇ ଶିକାର ପଶୁର ମାଂସକୁ ଖିନଭିନ କରି ଖାଇଯାଏ। ହେଲେ ଏହାଠାରୁ ଭୟଙ୍କର, ଆହୁରି ଭୟଙ୍କର ଦୁଇ ଗୋଡ଼ିଆ ବାଘ ଏ ସମାଜ ଅରଣ୍ୟର ବାଘ। ବଣରେ ଆପଣ ଚାରି ଗୋଡ଼ିଆ ବାଘଠାରୁ ରକ୍ଷା ପାଇପାରନ୍ତି, ହେଲେ ଦିବାଲୋକରେ ରାଜପଥରେ ଦୁଇ ଗୋଡ଼ିଆ ବାଘଠାରୁ ରକ୍ଷା ପାଇବା ଭାରି କଷ୍ଟ। ଏଥର ଆପଣ ବୁଝିସାରିବେନି ମୁଁ କେଉଁ ବାଘ କଥା କହୁଛି। ଥରେ ଆମ ଦେଶର କିଛି କଲେଜ ଛାତ୍ର ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ରିସର୍ଚ୍ଚ କରିବା ପାଇଁ ଆମେରିକା ଯାଇଥିଲେ। ଏମାନଙ୍କର କାମ ସରିଗଲା ପରେ ଏମାନେ ସେଠାକାର କେତୋଟି ପର୍ଯ୍ୟଟନସ୍ଥଳୀ ବୁଲିଲେ।
ସେଠାକାର ଚିଡ଼ିଆଖାନାରେ ଟିକେଟ୍ କରି ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ଦେଖିଲେ।
ହେଲେ ସେଇ ଚିଡ଼ିଆଖାନାରେ ଏକ ଭୟଙ୍କର ଜୀବକୁ ଦେଖିବା ପାଇଁ ତାଙ୍କୁ ଅଧିକ ମୂଲ୍ୟର ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ିଲା। ହେଲେ ସେଇ ଭୟଙ୍କର ଜୀବଟି ଏକ ନିବୁଜ କୋଠରୀ ଭିତରେ ଅଛି। କୋଠରୀ ବାରଣ୍ଡାରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ପ୍ରହରା ଦେଉଥିଲେ ଏବଂ ଯିଏ ଯିବ ଦ୍ୱାର ଖୋଲିବ, ସେ ଭୟଙ୍କର ଜୀବଟିକୁ ଦେଖିବ ଏବଂ କୋଠରୀ ପଛପଟ ଦ୍ୱାରରେ ବାହାରକୁ ବାହାରି ଆସିବ।
ହେଲେ ସେଇ ଜୀବଟିକୁ ଦେଖିବା ପାଇଁ ବହୁତ ଦେଶର ବହୁତ ପର୍ଯ୍ୟଟକ ଲମ୍ବା ଧାଡ଼ିରେ ଠିଆ ହୋଇ ଜଣେ ଜଣେ ଯାଇ ସେ ଜୀବଟିକୁ ଦେଖୁଥାନ୍ତି। ହେଲେ କୋଠରୀ ଭିତରେ ଯେଉଁ ଭୟଙ୍କର ଜୀବଟି ଥିଲା, ତାହା ସମସ୍ତଙ୍କୁ ବିସ୍ମିତ କରୁଥିଲା ଆଉ ଚକିତ କରୁଥିଲା। ହେଲେ ଶ୍ରୋତାବନ୍ଧୁ, କୋଠରୀ ଭିତରେ କେଉଁ ଭୟଙ୍କର ଜୀବଟି ଥିଲା ତାହା ଆପଣମାନଙ୍କର ଜାଣିବାର କଥା।
କୋଠରୀ ଭିତରେ ଥିଲା ଏକ ବୃହତ ଦର୍ପଣ। ସେ ଦର୍ପଣ ଉପରେ ଲେଖା ହେଇଥିଲା, "You are a very dangerous animal of world."
ଜଣକ ପରେ ଜଣେ ଦେଖଣାହାରୀ ଯେତେବେଳେ ସେ ଦର୍ପଣ ସାମ୍ନାରେ ଠିଆ ହେଇଯାଉଥିଲେ, ସେତେବେଳେ ତାଙ୍କ ନିଜ ପ୍ରତିଚ୍ଛବି ଉପରେ ଲେଖା ଆସିଯାଉଥିଲା, ଏ ପୃଥିବୀର ଆପଣ ସବୁଠାରୁ ଭୟଙ୍କର ଜୀବ।
ହେଲେ ମଣିଷ ନିଜର ଜ୍ଞାନ ଆଉ ବିଜ୍ଞାନ ବଳରେ ଚନ୍ଦ୍ରପୃଷ୍ଠକୁ ଗଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି। ଆଧୁନିକ ଜ୍ଞାନକୌଶଳରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଇମ୍ପ୍ରୁଭ୍ କଲାଣି। ଏହା ଶୁଭଙ୍କର ଆଉ ମଙ୍ଗଳମୟ ହେଲେ ବି ଏ ମଣିଷ ଚାହିଁଲେ ନିମିଷକ ମଧ୍ୟରେ ପରମାଣୁ ବୋମା ଆଉ ମିସାଇଲ ବଳରେ ସାରା ବିଶ୍ୱକୁ ବି ନଷ୍ଟ କରିଦେଇପାରେ। ଶ୍ରୋତାବନ୍ଧୁ, ଆପଣ ଜାଣନ୍ତି ମହାବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ ଆଉ ସେଇ ବ୍ରହ୍ମା ମନୁଷ୍ୟ ସୃଷ୍ଟି କରିଥିଲେ। ସେଇ ମନୁଷ୍ୟର ଦିବ୍ୟ ଜ୍ଞାନ ଦେଖି ପରମବ୍ରହ୍ମ ଭଗବାନ ସନ୍ତୋଷ ହୋଇଥିଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେଲେ ଆଜି ମଣିଷ ଭିତରେ ମଣିଷ ପଣିଆ ମରିଯାଇଛି, ବୁଦ୍ଧି ବିବେକ ସବୁ ହଜିଯାଇଛି। ନିଜର ସ୍ୱାର୍ଥ ପାଇଁ ଆଉ କାମନା ପାଇଁ ଏ ମଣିଷ ଏମିତି ହିଂସ୍ର ହେଇଯାଇଛି ଯେ ବଣର ବାଘଠାରୁ ଆହୁରି ଭୟଙ୍କର। ଶ୍ରୋତାବନ୍ଧୁ, ଭୂତ ପ୍ରେତକୁ ଡରିବାର କିଛି କାରଣ ନାହିଁ, କାରଣ ସେମାନଙ୍କର ଶରୀର ନାହିଁ। ସେମାନେ ମଣିଷ ସାମ୍ନାରେ ଛାୟା ସଦୃଶ ଉଭା ହେଲେ ବି ମଣିଷର କିଛି କ୍ଷତି କରିପାରନ୍ତି ନାହିଁ। ହେଲେ ଏ ମଣିଷ ବହୁତ ଖତରନାକ, ଦୟାମୟା ବୋଲି କିଛି ନାହିଁ। ଆପଣ ଯଦି ବ୍ୟାଙ୍କରୁ କିଛି ଟଙ୍କା ଉଠାଇ ଏକାକୀ ରାସ୍ତାରେ ଯାଉଛନ୍ତି କିମ୍ବା ଆପଣଙ୍କର ସମ୍ପର୍କୀୟ କିଏ କିଛି ସୁନା ଅଳଙ୍କାର ପିନ୍ଧି ରାସ୍ତାରେ ଯାଉଅଛି, କିନ୍ତୁ ସେ ସୁରକ୍ଷିତ ଭାବରେ ଘରକୁ ଫେରିବ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ଶ୍ରୋତାବନ୍ଧୁ, ଆପଣ ସୁନା ହାର ପିନ୍ଧିଛନ୍ତି କି ଇମିଟେସନ୍ ହାର ପିନ୍ଧିଛନ୍ତି, ଚୋର ସେ ଲୁଟେରା କିଛି ବୁଝିବ ନାହିଁ। ସେ ଲୁଟ୍ କଲାବେଳେ ଆପଣ ବିରୋଧ କଲେ ତାଙ୍କ ପିସ୍ତଲର ଗୁଳି ନଚେତ ତାଙ୍କ ଧାରୁଆ ଅସ୍ତ୍ର ଭୁଜାଲିରେ ଆପଣଙ୍କୁ ଯମପୁରକୁ ପଠାଇଦେବ। ଆପଣଙ୍କର ଶକ୍ତି ସାମର୍ଥ୍ୟ ଥିଲେ ତାଙ୍କଠାରୁ ଆପଣ ଖସି ଆସିପାରନ୍ତି। ପ୍ରାୟ ସବୁବେଳେ ସବୁ ସମୟରେ ଏ ମଣିଷ ଏମିତି ନିର୍ମମ ଜଘନ୍ୟ କାଣ୍ଡ କରିପାରୁଛି। ନିଜର ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ନେବାକୁ ପଛାଉ ନାହିଁ।
ଶ୍ରୋତାବନ୍ଧୁ, ଏମିତି ହଜାର ହଜାର ଘଟଣା ଘଟୁଛି।
ସ୍ୱାମୀ ଆଗରେ ସ୍ତ୍ରୀର ଗହଣା ଲୁଟ୍ କରି ସ୍ତ୍ରୀକୁ ଦୁଷ୍କର୍ମ କରାଯାଉଛି, ଭାଇ ଆଗରେ ଭଉଣୀକୁ ଧର୍ଷଣ କରାଯାଉଛି। ହେଲେ ଏକାକୀ ଯାଉଥିବା ସ୍କୁଲ ଛାତ୍ରୀ, କଲେଜ ଛାତ୍ରୀକୁ ବଳାତ୍କାର କରି ହତ୍ୟା କରାଯାଉଛି। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ପ୍ରଶ୍ନ, ଯେଉଁ ଘଟଣା ସେମାନଙ୍କ ସହିତ ଘଟିଛି, ସେଇ ଘଟଣା ଯଦି ଆମ ସହିତ ଘଟିଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ତେଣୁ ଏ ମଣିଷ ଆଉ ମଣିଷ ଅବସ୍ଥାରେ ନାହିଁ, ବଣର ପଶୁଠାରୁ ଆହୁରି ହୀନ ହେଇଯାଇଛି। ପଶୁର ରକ୍ଷାରକ୍ଷଣ ଅଛି, କିନ୍ତୁ ଏ ମଣିଷର ରକ୍ଷାରକ୍ଷଣ ନାହିଁ। ନିଜର ସ୍ୱାର୍ଥ ପାଇଁ ସେ ସବୁକିଛି କରିପାରୁଛି। ବଣର ଚାରି ଗୋଡ଼ିଆ ବାଘଠାରୁ ସମାଜ ଅରଣ୍ୟର ଏ ଦୁଇ ଗୋଡ଼ିଆ ବାଘ କେତେ ଭୟଙ୍କର, କେତେ ନିର୍ମମ, କେତେ ମାରାତ୍ମକ, ଆପଣ ନିଜେ ଅନୁଭବ କରିପାରୁଥିବେ ଶ୍ରୋତାବନ୍ଧୁ। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଏମାନଙ୍କ ବିରୁଦ୍ଧରେ ଲଢ଼େଇ କରି ସ୍ୱର ଉତ୍ତୋଳନ କରିବା ଓ ସଚେତନ ହୋଇ ସାବଧାନ ରହିବା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଚେଇଁ ଶୋଇଥିବ ଯିଏ, ଉଠେଇ ଖୋଇବ କିଏ? ଶ୍ରୋତାବନ୍ଧୁ, ଟପିକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।